ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ତ ଏ ଭିଡ଼ିଓଟି ହୋଲି ବିଷୟରେ କେମିତି ରଚନା ଲେଖିବା। ତ ଭିଡ଼ିଓଟି ଆରମ୍ଭ କରିବା। ହୋଲି ପ୍ରଥମେ ଉପକ୍ରମ। ହୋଲି ହେଉଛି ହିନ୍ଦୁମାନଙ୍କର ଗୋଟିଏ ପର୍ବ। ଏହା ସାଧାରଣତଃ ମାର୍ଚ୍ଚ ମାସରେ ପଡ଼େ। ହୋଲିକା ନାମ୍ନୀ ରାକ୍ଷସୀ କୃଷ୍ଣଙ୍କ ଦ୍ୱାରା ଏହି ଦିନରେ ହତ୍ୟା ହେଇଥିଲେ। ସେଇ କଥା ମନେ ରଖିବା ପାଇଁ ଏହି ଦିବସଟି ପାଳନ କରାଯାଏ। ଏହା ଦୋଳ ପୂର୍ଣ୍ଣିମା ପରଦିନ ପାଳନ କରାଯାଏ। ଉତ୍ସବର ପାଳନ କେମିତି କରାଯାଏ? ହୋଲି ହେଉଛି ଏକ ଆନନ୍ଦର ପର୍ବ ଅଟେ। ଏହି ଦିନ ପିଲାଠାରୁ ବୁଢ଼ା ଯାଏଁ ବିଭିନ୍ନ ବର୍ଣ୍ଣର ଏବଂ ରଙ୍ଗ ନେଇ ପରସ୍ପର ଖୁବ୍ ଆନନ୍ଦରେ ଖେଳନ୍ତି। ସବୁଆଡ଼େ ଆନନ୍ଦରେ ମଜିଯାଏ। ପିଚକାରୀରେ ରଙ୍ଗ ପାଣି ମାରି ପ୍ୟାଣ୍ଟ ସାର୍ଟ ସବୁ ଲାଲ କରିଦେଇଥାନ୍ତି। ସମସ୍ତେ ସମସ୍ତଙ୍କର ଦେହରେ ରଙ୍ଗ ବୋଳନ୍ତି। ବିଭିନ୍ନ ସ୍ଥାନରେ ଠାକୁରମାନେ ରୋଷଣ କରି ବିମାନରେ ଆସି ଗୋଟିଏ ଜାଗାରେ ଏକତ୍ରିତ ହୋଇ ଭୋଗ ଖାଆନ୍ତି। ହଜାର ହଜାର ସଂଖ୍ୟାର ଲୋକମାନେ ଏହି ବିମାନ କାନ୍ଧରେ ବୋହି ନାଚ ଗୀତରେ ମଜାମସ୍ତି ହୋଇ ଆଣିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଠାକୁରଙ୍କ ଚଳନ୍ତି ପ୍ରତିମାର ହୋଲିରେ ରଙ୍ଗ ଖେଳ ହୁଏ। ଏହି ପର୍ବ ହିନ୍ଦୁ ସମାଜରେ ବୈଦିକ ଯୁଗରୁ ପ୍ରଚଳିତ ଥିବାର ଜଣାଯାଏ। ଶେଷରେ ଦେଖିବା ଉପସଂହାର। ହୋଲି ଏକ ଆନନ୍ଦଦାୟକ ପର୍ବ। ଏହି ପର୍ବର ପରେ ପରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଆମ ଚତୁର୍ଦିଗରେ ହାସ୍ୟମୁଖର ପ୍ରକୃତି ସହିତ ତାଳ ଦେଇ ଏହି ହୋଲି ପର୍ବ ସମାଜରେ ଆନନ୍ଦର ଜୁଆର ସୃଷ୍ଟି କରି ଜନସମାଜକୁ ପ୍ରଫୁଲ୍ଲିତ କରିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।